ଫାଇନାଲି ଘରେ ଆମର କିନ୍ତୁ ସେପଟେ ପୁରୀ ସବୁ କାମ କରୁଛନ୍ତି, କିନ୍ତୁ ଭଡ଼ା ଗୋଟେ ଆସିଲା ଯେହେତୁ ବୋଲ୍ ବମ୍ ପିଲାକୁ ନେଇକି ଛାଡ଼ିବାର ଅଛି ମୋତେ କେଉଁଠି ନା ତ୍ରିବେଣୀଶ୍ୱର ପାଖରେ। ତ ସେଥିପାଇଁକା ମୁଁ ପଳେଇ ଆସିଲି ଗାଡ଼ି ନେଇକି। ତ ଗଲେ ଏ ଅଳ୍ପ ବାଟର ଛାଡ଼ି ଦେଇକି ବୁସ୍କିନା ଆସିବାର ଅଛି। ଆଉ ଫାଇନାଲି ମୁଁ ବୋଲ୍ ବମ୍ ପିଲାକୁ ଆଣିକି ପଳେଇ ଆସିଲି। ଆସିକି ପହଞ୍ଚିଗଲି କେଉଁଠି ନା ତ୍ରିବେଣୀଶ୍ୱର ପାଖରେ। ତ ପିଲା ସବୁ ଓହ୍ଲେଇ ପଡ଼ିଲେ ଗାଡ଼ିରୁ। ଏଇନା ବର୍ତ୍ତମାନ ସେ ଯାଉଛି ପାଣି ବୁଡ଼ିବା ପାଇଁ। ତ ଟିକେ ଦେଖେଇ ଦେଉଛି। ଆଉ ବହୁତ ସାରା ଗାଡ଼ି ବି ଆସୁଛି ଏଠି। ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ, ପୁରା ଅଗଲା ପଗଲା ଲାଗୁଛି। ଜୟ ଜୟ ଜଗନ୍ନାଥ, welcome to Behera Daka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓ ଆଜି ଖରାବେଳେ ଷ୍ଟାର୍ଟ ହେଉଛି ଏଥିପାଇଁକା ଯେ କାହିଁକିନା ବହୁତ କିଛି କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଆଜି ଖରାବେଳେ ଷ୍ଟାର୍ଟ କରୁଛି। ତ ଆଜି ଆଉ ଗୋଟେ କଥା ବି, 2 ଦିନ ହେଲା ରାତି ଅନିଦ୍ରା ମୋତେ, ମାନେ ରାତି ଅନିଦ୍ରା ମୋତେ ହେବାକୁ ପଡ଼ୁଛି, କାହିଁକିନା ଭଡ଼ା ଟିକେ ହେଇଯାଉଛି। ଭଡ଼ା ଯେହେତୁ ଠିକ୍ ହେଉଛି, ସେ ରାତିରେ ମୋତେ ଯିବାକୁ ପଡ଼ୁଛି ଗାଡ଼ି ନେଇକି, ଦିନରେ ବି ଗାଡ଼ି ନେଇକି ଯିବାକୁ ପଡ଼ୁଛି। ପୁରା 24 ଘଣ୍ଟା ମୋତେ ଗାଡ଼ି ଚଲେଇବାକୁ ପଡ଼ୁଛି। ତ ସେଥିପାଇଁ ଆଜି ଆସିକି ଶୋଇଥିଲି, ସକାଳେ ଉଠିକି ଜଷ୍ଟ ଉଠିକି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଏଥିପାଇଁ ଯେ ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଆଜି ପାଣିପାଗ ବି ଦେଖେଇ ଦେଉଛି କେଉଁ ବାଗିଆ ଆଜି ଖରା ପ୍ରବଳ ଜୋରସେ। ଇଏ ଥିଲା ବାହାର ଦୃଶ୍ୟ, ଭୟଙ୍କର ଖରା। ଏପଟେ ଆମ ମୋ ଝିଅ ଏପଟେ ବି ଏ ଚେୟାରକୁ ଭିଡ଼ି ଭିଡ଼ିକି ଆଣୁଛି, ଟେକି ତ ପାରୁନି, ଭିଡ଼ି ଭିଡ଼ିକି ଆଣିକି ଆଉଛି। ଆଉ ତା ସହିତ ସେପଟେ ଦେଖେଇ ଦେଉଛି, ସେପଟେ କ'ଣ ସବୁ ହେଉଛି ଦେଖେଇ ଦେଉଛି। ସବୁ ଅଳିଆ ମଳିଆ ହେଇକି ପଡ଼ିଛି ଏଥିପାଇଁ ଯେ ଆଜି ହେଉଛି ଫିଷ୍ଟ ହେଉଛି, ତ ସେଥିପାଇଁକା ପୁରା ଅଳିଆ ମଳିଆ ହେଇକି ପଡ଼ିଯାଇଛି ପୁରା ସବୁକିଛି। ଏପଟେ ଆଡ଼େ ସୀମା ଓଳଉଛି ଆଉ ସବୁକିଛି ପନିପରିବା ବି କଟା ହେଇଯାଇଛି। ଆଜି କ'ଣ ହେଉଛି ନା ପୁରୀ, ଡାଲମା, କ୍ଷୀରି। ତ ସବୁ ପନିପରିବା ସବୁ ହେଇଛି। ଏପଟେ ଅଟା ଫଟା ବି, ଅଟା ବି ପୁରା ଗୋଳେଇକି, ତ ମୁଁ ଶୋଇଛି, ଏସବୁ ଗୋଳେଇକି ପୁରା ଥୋଇ ଦେଇଛି। ଏ ଖାଇ ଖଡ଼ ଖଡ଼ କରୁଛୁ, ଗୋଳେଇକି ଥୋଇଛି। ଆଉ ଏପଟେ କିଛିଟା ପରିବା ବଞ୍ଚି ଯାଇଛି, ତେଲ ବି ସେଠି ହିଁ ଥୁଆ ହେଇଛି। କ'ଣ ହେଇଛି? ଆଜି ଫିଷ୍ଟ ହେବ। ଫାଇନାଲି ଆମେ ଯାଉଛୁ ଦୁଇଟା କଦଳୀ ପତ୍ର ଆଣିକି ଆସିଲେ ସେ ପୁରୀ ବେଲାଇକି କଦଳୀ ପତ୍ରରେ ରହିବ, ତ ସେଥିପାଇଁକା ଯାଉଛୁ କଦଳୀ ପତ୍ର ପାଇଁକା। ତ ଫଟାଫଟ କଦଳୀ ପତ୍ର ଆଣିକି ଆସିବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମୁଁ ଆସୁ ଆସୁକା ମୋ ଭଉଣୀ ଦୁଇଟା ଯାକ ଆସିକି ପତ୍ର କଟାକଟି କରିସାରିଲେଣି, ତାକୁ ଟିକେ ସାହାଯ୍ୟ କରିଦେବା। ବୋପା କୋଉ ବାଗିଆ ଗରମ ହେଇଛି, ଏପଟେ କାଟୁଛି, ତାକୁ ଟିକେ ସାହାଯ୍ୟ କରିଦେବା, କଟାକଟି କରି ଯିବ। ଆଉ ପତ୍ର ଆମର ଏଇଠି ନେଇକି ଯାଉଛି, ସବୁ ବଡ଼ ବଡ଼ ପତ୍ର ସବୁ କଟା ହେଇଛି, ନେଇକି ଯାଉଛି। ଘର ଠେଇଁ ଆସିଲେ ଆକୁ ସବୁ ଗୁଣ୍ଡିଆ ହବ ଏଇନା। ଭାଉଜ, ଆରେ ଆଉ ସବୁ ପତ୍ର କ'ଣ ହେଲା? ଆଉ ତା ସେ ରଖିଦେ, ତାକୁ ଗୁଣ୍ଡିଆ ହବ, ପଛରେ ଗୁଣ୍ଡିଆ ହବ ସବୁ। ହୁଇସ୍। ଆରେ ବନା ହେ ଏଟା ଏଇଠି ରଖିଦେବା। ଆମର ଏଇଠି ଏଇନା ଆଞ୍ଚ ନାଗିବ, ଏଇନା ବନ୍ୟା ହବ। ଫାଇନାଲି ଘରେ ଆମର କିନ୍ତୁ ସେପଟେ ପୁରୀ ସବୁ କାମ କରୁଛନ୍ତି, କିନ୍ତୁ ଭଡ଼ା ଗୋଟେ ଆସିଲା ଯେହେତୁ ବୋଲ୍ ବମ୍ ପିଲାକୁ ନେଇକି ଛାଡ଼ିବାର ଅଛି ମୋତେ କେଉଁଠି ନା ତ୍ରିବେଣୀଶ୍ୱର ପାଖରେ। ତ ସେଥିପାଇଁକା ମୁଁ ପଳେଇ ଆସିଲି ଗାଡ଼ି ନେଇକି। ତ ଗଲେ ଏ ଅଳ୍ପ ବାଟର ଛାଡ଼ି ଦେଇକି ବୁସ୍କିନା ଆସିବାର ଅଛି। ଆଉ ବର୍ତ୍ତମାନ ଯାଉଛି ବୋଲ୍ ବମ୍ ପିଲାକୁ ଆଣିବାକୁ, ତାଙ୍କ ଗାଁ ଭିତରେ ପଶିକି ଯାଉଛି। ତ ସେ ଗାଁ ଲାଷ୍ଟ ଆଡ଼ିକି ଯାଇକି ଆଣିବାର ଅଛି ତାକୁ, ଆଣିକି ଏଇପଟେ ପୁଣି ଆସିବି। ଫାଇନାଲି ପୋଖରୀ ଗାଁ ଭିତରେ ପଶି ଯାଇଛି, ଯିବା ପୁରା ଲାଷ୍ଟ ଆଡ଼ିକି ଯିବା, ରାଣୀପଡ଼ା। ତାଙ୍କ ଗାଁ ନାଁ ହେଉଛି ରାଣୀପଡ଼ା। ରାଣୀପଡ଼ାରୁ ପିଲା ନେଇକି ଯିବି କେଉଁଠି ନା ତ୍ରିବେଣୀଶ୍ୱର। ଏ ଟୁଙ୍ଗୁରୁ, ଏ ରୋଡ଼ ମଝିରେ ଯା। ତ ଚାଲ, ଫଟାଫଟ ଯାଇକି ପହଞ୍ଚିବା, ଲେଟ୍ ବି ହେଲାଣି। ସିଏ ଫୋନ୍ ଉପରେ ବି ଫୋନ୍ କଲନ୍ତି। ଫଟାଫଟ ପହଞ୍ଚିକି ଯିବା ଆଉ ଦେଖିବା ଯାଇ କ'ଣ ହେଉଛି। ଆଉ ଫାଇନାଲି ଆସି ପହଞ୍ଚିଗଲୁ କେଉଁଠି ନା ତାଙ୍କ ଘର ପାଖରେ। ବର୍ତ୍ତମାନ ଲୋଡ଼ ଲାଡ଼ କରିକି ପିଲାକୁ ଯିବାର ଅଛି ତ୍ରିବେଣେଶ୍ୱର। ଫାଇନାଲି ଆସି ପହଞ୍ଚିଗଲି ତ୍ରିବେଣେଶ୍ୱର ପାଖରେ। ଆଉ ଆସିଲା ଭିତରେ ତ ବ୍ଲଗ୍ କରିପାରିଲିନି, ଆଉ ସେଠୁ ବାହାରିକି ପଳେଇ ଆସିଲି ତା ଘରଠୁ। ମନ୍ଦିର ପାଖରେ ଆସି ପହଞ୍ଚିଗଲି। ସେଠି ସମସ୍ତେ ଓହ୍ଲେଇ ପଡ଼ିଲେ ସେପଟେ ଗାଡ଼ି ବି ଯାଉଛି, ସବୁ ଅଟୋ ଫଟୋ ସବୁ ଯାଉଛନ୍ତି ଗାଡ଼ି ଗୁଡ଼ା। ଚାଲ ଦେଖିବା। ଫାଇନାଲି ତାକୁ ସବୁ ଛାଡ଼ିକି ପଳେଇ ଆସିଲା। ବହୁତ କିଛି ମଜାମସ୍ତି ଟିକେ କଲି ତାଙ୍କ ସହ, ଆଉ ତାପରେ ଆସିଲି। ଏଇନା ଯାଉଛି। ଆଉ ସେଠି ଜାମ୍ ହେଇଗଲା ଏଠି, ସେ ମାନେ ପ୍ରବଳ ମାତ୍ରାରେ ଭିଡ଼ ସେଠି। ଆଉ ବ୍ଲଗ୍ ବି ବନେଇ ପାରିଲିନି। ଆସିକି ଗାଡ଼ିରେ ଆସିକି ବ୍ଲଗ୍ଟା ବନଉଛି ଏଥିପାଇଁ ଯେ ଜାମ୍ ହେଇଗଲା ବୋଲି। ଚାଲ ଫଟାଫଟ ଘରକୁ ଯିବା, ଦେଖିବା ସେଠି ପୁରୀ ଡାଲମା ସବୁ କ'ଣ ହେଲେ କ'ଣ ନାହିଁ, କ'ଣ କଲନ୍ତି, ଘରକୁ ଗଲେ ଜଣା ପଡ଼ିବ। ଏ ଭାଇ ଚାଲ। ବହୁତ ମାନେ ପୁରା ଲମ୍ବା ଲାଇନରେ ସବୁ ଯାଉଛନ୍ତି ବୋଲ୍ ବମ୍ ପାଣି ନେଇକି। ବଢ଼ିଆ ମଜା ଲାଗୁଛି ଦେଖିବା ପାଇଁକା। ଘରେ ଆସି ପହଞ୍ଚିଗଲି। ଆସୁ ଆସୁ ଦେଖିଲା ବେଳକୁ ଆମ ପିଲା ସବୁ ପ୍ରବଳ। ମୋ ଝିଅ ବି ଏଇଠି ଖେଳୁଛି ଏଠି ଖଟ ଉପରେ। ତ ଏଇନା ଯିବା ପୁଣି ଗାଡ଼ି ନେଇକି ମୋର ଯିବାର ଅଛି, ତ ସେଥିପାଇଁ ଆଉ ଦେଖେଇ ଦେଉଛି ସବୁ କିଛି ହେଇଗଲେ। ପୁରୀ କି କରିସାରିଲି, ଡାଲମା ସେପଟେ ବସିଛି। ଆଉ ସବୁ ସେ ତ କରିକି ଖାଇବେ, ମୁଁ ତ ଗାଡ଼ି ନେଇକି ପଳେଇବି, ମୁଁ ବି ଖାଇପାରିବି। ରାତି 11ଟାକୁ ଆସିଲେ ମୁଁ ଯାଇ ଖାଇବି। ତ ସେ ପର୍ଯ୍ୟନ୍ତ ମୁଁ ତ ରହୁଛି। ଏ ବ୍ଲଗ୍ଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।